ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବାହାଘର ପରେ ବର୍ତ୍ତମାନ ସମୟରେ ଶାଶୁଘରେ ରହୁଛନ୍ତି ଓଡ଼ିଆ ହିରୋଇନ୍ ଡିମ୍ପଲ ମହାନ୍ତି। ଗୁଞ୍ଜନ କ୍ୟାରେକ୍ଟରରେ ବହୁତ ସାରା ଭଲ ପାଇବା ପାଇଛନ୍ତି ଡିମ୍ପଲ ମହାନ୍ତି। ତେବେ ଗତ ଦିନମାନଙ୍କରେ ତାଙ୍କର ବାହାଘର ହୋଇଥିଲା। ତେବେ ସାହାନାଇ ସିରିଏଲରେ ସେ ଗୁଞ୍ଜନ କ୍ୟାରେକ୍ଟରରେ ଅଭିନୟ କରୁଥିଲେ, କିନ୍ତୁ ଫ୍ରେଣ୍ଡସ୍, ସିରିଏଲଟି ସରିବା ପରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି ଏବଂ ଫ୍ରେଣ୍ଡସ୍, ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ମୋଟେ ନଜର ଆସିନଥିଲେ। ହେଲେ ଫ୍ରେଣ୍ଡସ୍, ତାଙ୍କର ବର୍ତ୍ତମାନ ସମୟରେ ବାହାଘର ହୋଇଯାଇଛି। ତେବେ ବାହାଘର ପରେ ବର୍ତ୍ତମାନ ସମୟରେ ସେ ତାଙ୍କ ସ୍ୱାମୀଙ୍କ ସହିତ ବହୁତ ଖୁସିରେ ଥିବାର ନଜର ଆସିଛନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନେ ଗତ ଦିନମାନଙ୍କରେ ଗୁଞ୍ଜନ ମହାନ୍ତିଙ୍କର ନିର୍ବନ୍ଧ ହୋଇଥିବାର ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ଫ୍ରେଣ୍ଡସ୍, ଏହାରି ମଧ୍ୟରେ ତାଙ୍କର ବାହାଘର ମଧ୍ୟ ସରିଯାଇଛି। ତେବେ ପୂର୍ବରୁ ସେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିଲେ। ତେବେ ଗତ ଦିନମାନଙ୍କରେ ପାଖାପାଖି 10ରୁ 15ଟି ଓଡ଼ିଆ ସିରିଏଲରେ ଅଭିନୟ କରୁଥିଲେ ଗୁଞ୍ଜନ। ତେବେ ଗୁଞ୍ଜନକୁ ବର୍ତ୍ତମାନ ସମୟରେ ପ୍ରାୟ 31 ବର୍ଷ ବୟସ ହୋଇଯାଇଛି। ତେବେ ମାତ୍ର 16 ବର୍ଷ ବୟସରୁ ହିଁ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ଆରମ୍ଭ କରିଥିଲେ। ତେବେ ନିଜ କ୍ୟାରିୟର ମଧ୍ୟରେ ସେ କିଛି ଓଡ଼ିଆ ସିନେମାରେ ସାଇଡ୍ ହିରୋଇନ୍ ଭାବେ କାମ କରୁଥିଲେ ଏବଂ ସେ କିଛି ଓଡ଼ିଆ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଗୁଞ୍ଜନ ମହାନ୍ତି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଗୁଞ୍ଜନ ମହାନ୍ତି ବାହାଘର ପରେ ସେ ତାଙ୍କ ସ୍ୱାମୀଙ୍କ ସହିତ ବହୁତ ଖୁସିରେ ଥିବାର ନଜର ଆସିଛନ୍ତି। ଗତ ଦିନମାନଙ୍କରେ ଗୁଞ୍ଜନଙ୍କର ବହୁତ ଗୁଡ଼ାଏ ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଥିଲା। ତେବେ ବହୁତ ଦିନ ପରେ ସୋସିଆଲ ମିଡ଼ିଆରେ ନଜର ଆସିଥିଲେ ଗୁଞ୍ଜନ। ତେବେ ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ବହୁତ ସାରା ଭଲ ପାଇବା ତାଙ୍କୁ ଦେଇଥିଲେ।